କରିଥିଲା ଏଇ ଝୁମରା ଯାକେ ନାଇଁ ଗୋ।
ବର୍ଷା ପକା ବୋଲି। ଆଉ ବର୍ଷା
ଆମର ଜିଲ୍ଲା ହେଉଛି ମୟୂରଭଞ୍ଜ।
ମୂଳା ଶାଗ ତରକାରୀ ହେଲା। ଏ ତରକାରୀ ତ ରାନ୍ଧି ସାରିଥିଲା, ବାକି ଲୁଣ ଦେଇନଥିଲା। 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲ ଥିବେ ଆଉ ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭଲ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଭାଇ ସକାଳୁ ସକାଳୁ ମୁଁ ଆସିଛି ବିଲ ଆଡ଼କୁ ବୁଲିବା ପାଇଁ। ଯେମିତିକି ଆପଣମାନଙ୍କୁ ଗତକାଲି ଭିଡ଼ିଓରେ ଦେଖେଇଥିଲି ଭାଇ, ଆମ ବିଲରେ ଟୋଟାଲି ପାଣି ଥିଲାନି, ବିଲ ଗୁଡ଼ା ପୁରା ଫାଟି ଯାଉଥିଲା ହେଲା। ତ ଗତକାଲି ରାତିରେ ଭାଇ ବହୁତ ଜୋରରେ ବର୍ଷା ହେଲା, ଆଉ ସେଇଥିପାଇଁ ଆଜି ସକାଳୁ ମୁଁ ଆସିଛି ଦେଖିବା ପାଇଁ। ଆଉ ଆଜି ଦେଖେଇବି ଚାଲ। ଗତକାଲି ମୁଁ କେଉଁ ଜାଗାରେ ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଥିଲି, ସେଇ ଜାଗାରେ ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି କେତେ ପାଣି ଭର୍ତ୍ତି ହେଇଛି ଆମ ବିଲରେ ଆଜି ହେଲା। ଚାଲ ତ ଯାଉଛି। ତ ସେମାନେ ଦେଖିପାରୁଥିବେ ଭାଇ, ଗତକାଲି ମୁଁ ଏଇ ଜାଗାରେ ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଥିଲି। ଆଉ ଯଦି ଦେଖ, ଗତକାଲି କେମିତି ଦେଖେଇଥିଲି, ଆଜି ସେମିତି ଦେଖାଉଛି। ଦେଖ, ପ୍ରଥମେ ଦେଖିପାରୁଥିବେ ସେଇଟା ମୁଁ ଦେଖାଉଥିଲି ବଡ଼ କିଆରିଟା। ଏଇ ବିଲରେ ଗତକାଲି ପାଣି ଥିଲାନି, ଆଜି ଦେଖିବା ତ ପାଣି ଅଛି। ଏଇ ବିଲରେ ପୁରା ଫୁଲ୍ ପାଣି ଅଛି। ଏଇ ବିଲରେ ପୁରା ଫୁଲ୍ ପାଣି ଅଛି। ଏଇ ବିଲରେ ଟିକେ କମ୍ ଅଛି ହେଲା। ବାକି ଯେମିତିକି ଗତକାଲି ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଥିଲି ଆଉ ଆପଣମାନଙ୍କୁ କହୁଥିଲି କି ଭାଇ ବର୍ଷା ହେଉନି, ସେଥିପାଇଁ ଆମ ବିଲରେ ପାଣି ହିଁ ନାହିଁ, ପୁରା ବିଲ ଗୁଡ଼ା ଫାଟି ଯାଉଥିଲା। ଆଉ ସେଇ କଥା ବୋଧେ ସତ ହେଲା ଭାଇ, ରାତିରେ ପୁରା ଜୋର ବର୍ଷା ହେଲା ଆଉ ଫାଇନାଲି ଆମ ବିଲ ଗୁଡ଼ାରେ ନା ପାଣି ଗୁଡ଼ା ହେଇଯାଇଛି। ବେଶୀ ହେଇନି, ବାକି ବଞ୍ଚିବା ଟାଇପ୍ ତ ମାନେ ଯେତିକି ତା'ର ଦରକାର ହିସାବରେ ପାଣି କିଛି ସେମିତି ହେଇଛି ହେଲା। ଆଉ ଭିଡ଼ିଓରେ ଏଇଆ ହିଁ ଦେଖେଇବି ବୋଲି ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି ବିଲରୁ। ଆଉ ବାକି ଚାଲ ଯିବା ଏଇନା ଘରକୁ। ଆଉ ଘରକୁ ପହଞ୍ଚିଲା ଆଉ ଥରେ ଦେଖା ହେବାନି, କ'ଣ ସବୁ କାମ ଚାଲିଛି ଆପଣମାନଙ୍କୁ ଦେଖେଇବି ହେଲା। ତ ସାଙ୍ଗମାନେ, ଏଇନା ଭାଇ ଘରକୁ ଆସିଯାଇଛି। ଆଉ ଯଦି ଦେଖେଇବେ, ପୁରା ତାର କାମ କରୁଥିଲା ଇଆଡ଼େ। ଦେଖ, ଏଇଟା କି ମୂଲା ଶାଗ ଭଜା କରିଦେଲ ହେ?
ରୋଷେଇ କରିବେ ବୋଲେ।
ହେଁ?
ରୋଷେଇ କରିବେ ଏଇଟା।
କି ଛତୁ?
ବାଉଁଶ ଛତୁ।
ହେଁ?
ବାଉଁଶ ଛତୁ।
ବାଉଁଶ ଛତୁ କାହିଁ ପାଇଲ?
କାହିଁ ପାଇଲି, ଏ ବୁଢ଼ୀଟା ଆଣିଥିଲା।
ଆଚ୍ଛା, ଦେଖ ଭାଇ, ଗୋଟେ ଶାଗ ତରକାରୀ ଆମର ହେଇଯାଇଛି, ମୂଳା ଶାଗ।
ଆମର ତ ନାଇଁ ବାହାରେ।
ତାପରେ ଏଇନା ଆହୁରି ବାଉଁଶ ଛତୁ ତରକାରୀ ହେବ। ଏ
ଓ।
ନାଇଁ ନାଇଁ।
ରୁହ ତାହେଲେ, ଏଇଟା ନେଇ ସାରି হয়।
ଆଚ୍ଛା।
ପାଣି ଭର୍ତ୍ତି ହେଲା।
ବିଲରେ ହଁ, ପାଣି ଆମର ଭର୍ତ୍ତି ହେଇଛି ଟିକେ ଟିକେ, ମାନେ ପୁରା ଫୁଲ୍ ହେଇନି।
ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆମର କଥା ଭଗବାନ ଶୁଣେଇଦେଲା ନାଇଁ ଗୋ।
ଗତକାଲି ଯେମିତି
ଗତକାଲି ମୁଁ ଫୋନ୍ କରିଥିଲା ଏଇ ଝୁମରା ଯାକେ ନାଇଁ ଗୋ।
ବର୍ଷା ପକା ବୋଲି। ଆଉ ବର୍ଷା
ଆମର ଜିଲ୍ଲା ହେଉଛି ମୟୂରଭଞ୍ଜ ନାଇଁ।
ରାତିରେ ଭାଇ ବର୍ଷା ଆସିଲା, ଫୁଲର କଥା ବି ସତ ହେଲା। ତ ଏମିତି କିଛି ସକାଳୁ ସକାଳୁ କାମ ଚାଲିଛି। ଆଉ ଆଜି ସେମିତି କୁଆଡ଼େ ଯିବା ବି ନାହିଁ। ତ ସାଙ୍ଗମାନେ, ଆଜି ଭାଇ ଫୁଲ ଆମର ଯାଉଛି କାମ କରିବା ପାଇଁ। ଆଜି ହଠାତ୍ ଡିସିସନ୍ ଚେଞ୍ଜ କରାହେଲା, ତ ଆଜି କାମ ଯାଉଛି। ତ ଯେମିତିକି ଆପଣଙ୍କୁ କହୁଥିଲି ସକାଳେ ଭାଇ, ଆମେ ସୁଟ୍ କରିଥାନ୍ତୁ, ବାକି ଆଜି କାମ କରିବା ପାଇଁ ଯିବ। ଆଉ ବାବୁ ଏଇଟା ଖେଳୁଛି, ଯିବ କାମ କରିବା ପାଇଁ ନାଇଁ? ଦୌଡ଼ିକିରି କାମ କରୁଛି। ଆଉ ଗୋଟେ ମଜା କଥା କହିଦେଉଛି ଭାଇ ହେଲା। ସେତେବେଳେ ଆପଣଙ୍କୁ ଦେଖେଇଥିଲା ଫୁଲ ଆମର ରାନ୍ଧିଥିଲା ମୂଳା ଶାଗ ତରକାରୀ ହେଲା, ମୂଳା ଆଉ ବିଲାତି ଭାଇ। ନା ସିଏ ନେବେ, ଆଉ ଥରେ କିଣିକି ବସଉଛ, ଆଉ ଥରେ କିଣିକି ବସେଇଲ। ଏଇଟା ତ ହେଇଥିଲା, ଆଉ ଥରେ କିଣିକି ବସେଇଲ, କୁହ ଟିକେ। ହଁ, କୁହ।
ଲୁଣ ଦେଇ ନଥିଲି। ଲୁଣ ଦେଇନଥିଲି।
ହଁ। ଆଚ୍ଛା, ଏ ତରକାରୀ ତ ରାନ୍ଧି ସାରିଥିଲା, ବାକି ଲୁଣ ଦେଇନଥିଲା ହେଲା। ଆଉ ଥରେ ସେଥିପାଇଁ ଏଇନା ବସେଇଛି। ଆଉ ସିଏ ତାର ପାଇଁ ଭାତ ପ୍ୟାକିଂ କରୁଛି, କାମ ଯେହେତୁ ଯିବ ସେଇଥିପାଇଁ। ଆଉ ଆଜି ତାହେଲେ ଆମକୁ ଛାଡ଼ିକି କାମ କରିବା ପାଇଁ ଯାଉଛ ନାଇଁ କଣ?
ଯିବ ଯେ।
ଆମେ ବାବୁ ସହିତ ଯିବୁ, ବାବୁ ସହିତ ରହିବୁ ଘରେ। ଆମର ଛାଡ଼ି ଦେଇକରି ଯାଉଛ ଯେ କି କହିବୁ ତୋକେ। କି ତରକାରୀ ପ୍ୟାକିଂ କରୁଛ ତରକାରୀ?
ତରକାରୀ ଏଇଟା।
ହେଁ, ଦେଖ, ବହୁତ ଆଇଟମ୍ ଦେଖାଯାଉଛି ଯିବ ଭାଇ। ଛତୁ ତରକାରୀ, ବାଉଁଶ ଛତୁ ତରକାରୀ ନେଇକି ଯିବୁ ନା?
ସେଇଟା ତ ହେଇନି।
ଏଇଟା ବାଉଁଶ ଛତୁ ତରକାରୀ ନେଇକରି ଯାଉଛି ସିଏ ତା ପାଇଁ ହେଲା। ଆଉ ଆମେ ବାବୁ ସହିତ ରହିବୁ। ଆଉ ଯେମିତିକି ଜାଣିଥିବ ଭାଇ, ସମସ୍ତେ ଆମେ କାମ କରିପାରିବୁନି। ଯେମିତି ଭାଇ ଅଛି, ଭାଇ ତାର ସ୍କୁଲ ଯାଉଛି। ତାପରେ ଫୁଲ ଯେହେତୁ କାମ କରିବ, ଫୁଲ ଯଦି କାମ କରିବ ତାହେଲେ ବାବୁକୁ କିଏ ଦେଖିବ? ସେଇଥିପାଇଁ ମୁଁ ଯଦି କାମ କରିବି ତାହେଲେ ଫୁଲ କାମ କରିବନି, ଆଉ ଯଦି ଫୁଲ କାମ କରିବ ତାହେଲେ ମୁଁ କାମ କରିବିନି। ଯେମିତିକି ଆପଣମାନଙ୍କୁ ଆମେ ସବୁ ଭିଡ଼ିଓରେ କହିଛୁ ହେଲା, ଆଜି ବି ସେମିତି। ତ ସେଥିପାଇଁ ଫୁଲ ଆଜି ଯାଉଛି, ମୁଁ କୁଆଡ଼େ ଯିବିନି। ଆର୍ ତାର ରେଡ଼ି ହେଇଗଲା ସବୁକିଛି। ବାବୁର ତ ଚିନ୍ତା ହିଁ, ଗାଡ଼ି କରୁଛି ସେଠି। ଲୁଣ ପକାଇଛି ନା ତରକାରୀରେ? ହେଇଗଲାନି, ହେଇଗଲା। ତ ସାଙ୍ଗମାନେ, ଦେଖୁ ଦେଖୁ ଭାଇ ମୁଁ ଦେଖୁଥିଲି ଏଇନା ହେଲା, ମାନେ ଏଇନା ମୁଁ ଷ୍ଟୁଡ଼ିଓ ଓପେନ୍ କରିଥିଲି। ଆଉ ଦେଖିଲା ବେଳକୁ ଭାଇ, ଫାଇନାଲି ଆମ ଚ୍ୟାନେଲରେ 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ଦେଖିକି ବହୁତ ହିଁ ଖୁସି ଲାଗିଲା ଭାଇ। ଆଉ ଆଗକୁ ଏମିତି ହିଁ ସପୋର୍ଟ ଦିଅନ୍ତୁ। ଆଉ ଯିଏ ଏଇନା ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ ଫାଇନାଲି ଆମର ଚ୍ୟାନେଲରେ 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ ହେଲା। ଆଉ ଆଗକୁ ଦେଖିବା ଆଉ କେତେ ଦିନ ଲାଗୁଛି ଆମକୁ 1K କରିବା ପାଇଁ ହେଲା। ଆଉ ଯେମିତିକି ଦେଖିଲେ ଆପଣମାନେ ଭାଇ, 9ଟାରୁ 10ଟା ଭିଡ଼ିଓ ମୁଁ ପୋଷ୍ଟ କରିଛି ଆଉ ଫାଇନାଲି ଆମର 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ଦେଖିବା ଆଗକୁ କେତେ ଭିଡ଼ିଓ ପୋଷ୍ଟ କଲେ ଆମର 1K subscriber complete ହେଉଛନ୍ତି ହେଲା। ଆଉ ଦେଖିବା ଆଗକୁ, ଆଉ ଦିନ ଆପଣମାନଙ୍କୁ ଦେଖେଇବି କେତେ ଦିନ ଆମର ହେଉଛନ୍ତି ହେଲା। ତ ସାଙ୍ଗମାନେ, ଯେମିତିକି ଭାଇ ଆପଣମାନଙ୍କୁ ସକାଳେ କହୁଥିଲି କି ଫୁଲ ଆମର କାମ କରିବା ପାଇଁ ଯାଇଛି, ତ ସେଥିପାଇଁ ଆଜି ଘରେ ଏକା ଅଛି। ତ ସେଥିପାଇଁ ଭିଡ଼ିଓ ବି ବେଶୀ ଲମ୍ବା କରିବାକୁ ଇଚ୍ଛା ହେଉନି। ବାକି ତା ଆଗରୁ ଗୋଟେ କଥା ଆପଣମାନଙ୍କୁ କହିବି କି ଯେମିତିକି ମୁଁ ଆପଣମାନଙ୍କୁ ପଚାରିଥିଲି କି ଆମେ ସେକେଣ୍ଡ ପେମେଣ୍ଟ କେଉଁ କାମରେ ଲଗେଇବା, ତ ସେଇଠି ବହୁତ ଲୋକ କମେଣ୍ଟ କରିଛନ୍ତି ଆଉ ନିଜ ନିଜ ଓପିନିଅନ୍ ଦେଇଛନ୍ତି। ତ ଦେଖିକି ବହୁତ ଖୁସି ଲାଗିଲା ଆଉ ଆପଣମାନଙ୍କୁ thank you କହିବି ଭାଇ, ରାସ୍ତା ଦେଖାଉଛନ୍ତି। ତ ଆଗକୁ ଏମିତି ହିଁ ଯଦି ଆମର ଯାହା କିଛି ହୁଏ, ତାହେଲେ ଆପଣଙ୍କୁ ଆମେ ପଚାରିବୁ। ତ ସେତେବେଳେ ଠିକ୍ ସେମିତି ସମସ୍ତେ କମେଣ୍ଟ କରିକି ଜଣାଇବେ, ଜଣାଇବେ ବୋଲି ମୁଁ ଭାବୁଛି ହେଲା। ତ ଯେହେତୁ ଆଜି ଭାଇ ଫୁଲ ଘରେ ନାହିଁ, ଫୁଲ କାମ କରିବା ପାଇଁ ଯାଇଛି ଆଉ ମୁଁ ଏକା ଅଛି, ତ ସେଇଥିପାଇଁ ଭିଡ଼ିଓଟା ବେଶୀ ଲମ୍ବା ହେବନି। ଆଉ କ'ଣ କହିବି, ବାବୁ ଏବେ ଶୋଇପଡ଼ିଛି ଆଉ ଭାଇମାନେ ସ୍କୁଲ ଯାଇଛନ୍ତି, ତ ସେଇଥିପାଇଁ ହେଲା। ଆଉ ବାକି ଆଜିର ଭିଡ଼ିଓ ଏମିତି ହିଁ ଥିଲା, ବେଶୀ ଲମ୍ବା କରିବାନି ଯେହେତୁ ଫୁଲ ଘରେ ବି ନାହିଁ ହେଲା, ସେଇ ହିସାବରେ। ବାକି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।